ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦିଲସେ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ହେଉଛି ପୁରା ଦିକ୍ସୁର ଯେଉଁ ସେକେଣ୍ଡ ବର୍ଥଡ଼େ ଉପରେ। ତ ଏଇଟା ହେଲା ଫାର୍ଷ୍ଟ, ତାର ଫାର୍ଷ୍ଟ ବର୍ଥଡ଼େ ତ ଓଡ଼ିଶାରେ ହେଇଥିଲା, ଏଇଟା ତାର ସେକେଣ୍ଡ ବର୍ଥଡ଼େ। ତ ଏଇଟା ଆମେ ଆସିଥିଲୁ, ଆମେ ବହୁତ ଜାଗା ଯାଇଥିଲୁ ତାର ଡ୍ରେସ୍ ଖୋଜିବା ପାଇଁ, ଫାର୍ଷ୍ଟ କ୍ରାଏ, ବେବି ହଗ୍, କିନ୍ତୁ ତାର ଆମେ ପାଇଲୁନି ଭଲ ଡ୍ରେସ୍ ସେଗୁଡ଼ାରେ ଆମେ ଯେମିତିଆ ଖୋଜୁଥିଲୁ। ତ ଆମେ ଏଇଠି ଲାଷ୍ଟ ଆସିଥିଲୁ, ଯେଉଁ ଫାର୍ଷ୍ଟ ଷ୍ଟେପ୍ ଆଉ ଗୋଟେ ଅଛି ବ୍ରାଣ୍ଡ, ସେଇଠିକୁ ଆସିଥିଲୁ। ତ ଆମେ ଡ୍ରେସ୍ ଖୋଜିକି ଆକ୍ଚୁଆଲି ଏଇ ଡ୍ରେସ୍ଟା ହିଁ ମୋତେ ବହୁତ ପସନ୍ଦ ଆସିଥିଲା। ଏଇ ପିଙ୍କ ଡ୍ରେସ୍ଟା ମୋତେ ରିଏଲି ଭଲ ଲାଗିଥିଲା। ଆଉ ଏଇ ଡ୍ରେସ୍ ଗୁଡ଼ା ତ ସେ ପିନ୍ଧେ ନାହିଁ, କାହିଁକିନା ତାକୁ ବହୁତ ମାନେ ଇଏ ହୁଏ, ବଟ୍ ବର୍ଥଡ଼େରେ ଯଦି ଏମିତିଆ ଡ୍ରେସ୍ ନ ପିନ୍ଧିଲେ ବି ଭଲ ଲାଗିବନି, ଗୋଟେ ବର୍ଥଡ଼େ ଗର୍ଲ ଟାଇପ୍ର ଲାଗିବନି। ତ ସେଥିପାଇଁ ଆମକୁ ମାନେ ବାଧ୍ୟ ହେଇକି ପଛେ ଥରେ ସେ ପିନ୍ଧୁ, ନଷ୍ଟ ହଉ, କିନ୍ତୁ ଆରଥର ବି କିଣା ହେଇଥିଲା, ସେ ଯେଉଁ ଥରେ ପିନ୍ଧିଥିଲା, ତ ଥରେ ପିନ୍ଧିବ, କିନ୍ତୁ ମାନେ ବର୍ଥଡ଼େଟା ଗୋଟେ ମାନେ ନିହାତି ତାକୁ ଗୋଟେ ଏଇ ଟାଇପ୍ର ଡ୍ରେସ୍ ପିନ୍ଧିଲେ ହିଁ ଗୋଟେ ବର୍ଥଡ଼େ ଗର୍ଲ ଟାଇପ୍ର, ଗୋଟେ ମାନେ ପରୀ ଟାଇପ୍ର ଦେଖାଯିବ। ତ ଆମେ ଏଇଟା ହିଁ ଚୁଜ୍ କଲୁ। ଆଉ ତାକୁ ଏଇଟା ପୁରା ପରଫେକ୍ଟ ହେଉଥିଲା, ସେଥିରେ ପିନ୍ଧିଲା, ତାକୁ ଏଇଟା ପୁରା ପରଫେକ୍ଟ ହିଁ ହେଉଥିଲା ଡ୍ରେସ୍ଟା। ଦେଖନ୍ତୁ, ତାକୁ ଭଲ ଲାଗୁଛି ନା ଏଇ ଡ୍ରେସ୍ଟା? ତ ଫ୍ରେଣ୍ଡ, ଦିକ୍ସୁ ପାଇଁ ମୁଁ ବହୁତ ସାରା ଗିଫ୍ଟ ମଗେଇଥିଲି। ଏଗୁଡ଼ା ସବୁ ଗିଫ୍ଟ ଗୁଡ଼ା ମୋ ତରଫରୁ। ତ ତାକୁ ଯେଉଁ ଗିଫ୍ଟ ଆଣିଥିଲି, ତାକୁ ବହୁତ ସାରା ମାନେ ଆମାଜନ୍ ଥ୍ରୋରୁ ହିଁ ମାନେ ଟଏସ୍ ସବୁ ମଗେଇଥିଲି। ତ ଏଇଟା ହେଇଥିଲା ତା ପାଇଁ ମୋ ଫାର୍ଷ୍ଟ ଗିଫ୍ଟ ଥିଲା, ଯେଉଁଟାକି ସେ ବହୁତ ଲାଇକ୍ କଲେ। ୟାକୁ ସେ ସୋନୁ ସୋନୁ ବୋଲି ଡାକିଲା। ତ ଏଇଟା ହେଲା ଗୋଟେ ସେକେଣ୍ଡ ଗିଫ୍ଟ ଥିଲା କି ମାନେ ସେ ଚାଲିଲେ LED ଟାଇପ୍ର ଲାଇଟ୍ ଜଳିବ ଏଇ ସୁଜ୍ଟାରେ। ଦେଖନ୍ତୁ, ଭଲ ହେଇଛି ନା? ମୋତେ ତ ଭାରି ଭଲ ଲାଗିଲା ଯେତେବେଳେ ଏଇଟା ମାନେ ସେ ପିନ୍ଧିଲା ନା, ଏତେ ସୁନ୍ଦର ଲାଗିଲା ତା ପାଦକୁ। ଆଉ ଏଇଟା ଥିଲା ତା ପାଇଁ ଥାର୍ଡ଼ ଗିଫ୍ଟ, ଗୋଟେ ଛୋଟ ବେବି ଟାଇପ୍ର ଟୟଟା ଥିଲା। ଏଗୁଡ଼ା ସବୁ ମୁଁ ମାନେ ଏବେ ହିଁ ଅନବକ୍ସିଂ କରୁଛି, ଅନବକ୍ସିଂ କରିକି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ସେ କେତେ ମାନେ ରିଏଲି ସେ ବହୁତ ଲାଇକ୍ କଲା। ଆଉ ଏଇଟା ଥିଲା ଲାଷ୍ଟ ଫୋର୍ଥ ଗିଫ୍ଟ ତା ପାଇଁ। ତ ବର୍ଥଡ଼େ ମାନେ ଟିକେ କ୍ଷୀରି ତ ନିହାତି ଘରେ କରାଯାଏ, ଆପଣମାନେ ଜାଣିଥିବେ। ତ ମୁଁ ଏଇଟା କ୍ଷୀରି ବସେଇଥିଲି ଆଉ ଏ ଛୋଟ ଛୋଟ ଗୁଲାବଜାମୁନ ଡବା ଗୋଟେ ଆଣିଥିଲି। ମୁଁ ଏବେ ନୂଆ ଆସିଛି ଫ୍ଲାଟ୍କୁ, ତ କାହାକୁ ଡାକି ନଥିଲା ଆମେ ହୋଟେଲକୁ, ମାନେ ଏତେ କଥାବାର୍ତ୍ତା ନାହିଁ, ଜଷ୍ଟ ଟିକେ ହସା ହସି ଦେଖିଲେ କେତେବେଳେ ହସା ହସି ହୁଏ, ସେଥିପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ଦେଇଦେଲି ଫ୍ଲାଟ୍ରେ। ତ ଏଇଟା ଆମର ଥିଲା ଡେଷ୍ଟିନେସନ୍। ଏଇଟା ଆମେ ଆକ୍ଚୁଆଲି ଗୋଟେ ଥିମ୍ ହୋଟେଲ ଖୋଜୁଥିଲୁ। ତ ଏଇଟା ହେଲା ପୁରା ମାନେ ଏନିମଲ୍ ଉପରେ ଏଇ ଇଏଟା ହୋଟେଲଟା। ହୋଟେଲଟା ନାମ ହେଲା ରେନ୍ ଫରେଷ୍ଟ। ମାନେ ହେଇଛି ଭିତରେ ମାନେ ଟିକେ ଆନିମଲ୍ ଗୁଡ଼ା ଅଛନ୍ତି ଆଉ ଟିକେ ମାନେ ଜଙ୍ଗଲ ଟାଇପ୍ର ଇଏ ଅଛି। ତ ସେଇଥିପାଇଁ ଆମେ ଟିକେ ଥିମ୍ ବାଲା ଖୋଜୁଥିଲୁ ବୋଲି ଆମେ ଏଇଠିକୁ ଆସିଥିଲୁ ରେନ୍ ଫରେଷ୍ଟ ବୋଲି। ଆଉ ବହୁତ ଭଲ ବି ଥିଲା ଖାଇବା। ଏ ଦେଖନ୍ତୁ, ସେତେବେଳେ ମାନେ ଜଷ୍ଟ ମାନେ ଖୋଲି ନଥିଲା। ଆମର 12ଟା ବେଳେ ସ୍ଲଟ୍ ଥିଲା, ବଟ୍ ଆମେ 10-15 ମିନିଟ୍ ଆଗରୁ ପହଞ୍ଚି ଯାଇଥିଲୁ ବୋଲି ଏଇଠି ମାନେ ବାହାରେ ଟିକେ ଠିଆ ହେଇକି ଜଗିଥିଲୁ ଭିତରକୁ ଯିବୁ ବୋଲି। ତ ଏଇଠି ମୁଁ ଏମିତି ଆମର ଗେଟଅପ୍ଟା ଥିଲା।
ଜଷ୍ଟ ଗୋଟେ ମାନେ ସିମ୍ପଲ୍ ଗାଉନଟେ ପିନ୍ଧିଥିଲି, ସର୍ଟ ଗାଉନଟେ ପିନ୍ଧିଥିଲି। ଆଉ ଏଇଠି ଆକ୍ଚୁଆଲି ଜଗିଥିଲି ସମସ୍ତେ କିଏ ଆସିବେ କିଏ ନାହିଁ, ଜାଣିପାରିବେ ଜାଣିପାରିବେନି। ମାନେ ମୋତେ ଫୋନ୍ କରିଥିଲେ, ବିକାଶ ଫୋନ୍ ଥିଲେ। ବିକାଶ ଯଦି ଭିତରେ ଦେଖୁଥିଲେ, ମୁଁ ବାହାରେ ଠିଆ ହେଇକି ଗେଷ୍ଟମାନଙ୍କୁ ଦେଖୁଥିଲି କିଏ ଆଇଲେ କିଏ ନ ଆଇଲେ। ମିନିମମ୍ 30 କି 35 ଗେଷ୍ଟ ଆମର ଥିଲେ ଆସିବାର। ତ ଫାର୍ଷ୍ଟ ଗେଷ୍ଟ ଆମର ମଉସା ମାଉସୀ ଆସିଥିଲେ। ସେମାନେ ଯାହା ହଉ, ମୁଁ ତାଙ୍କୁ ଫୋନ୍ କରିଦେଇଥିଲି ସକାଳୁ, ତ ମୁଁ ତାଙ୍କୁ କହିଥିଲି ମଉସା ମାଉସୀ ଟିକେ ଶୀଘ୍ର ପଳେଇ ଆସିବେ, କାହିଁକିନା ଆମର ସ୍ଲଟ୍ଟା 12ଟା ବେଳେ ନା, ତ ବେଶୀ ଲେଟ୍ ହେଲେ ସେମାନେ ଏଣ୍ଟ୍ରି କରିବେ ନ କରିବେ, କାହିଁକିନା ତାଙ୍କର ଆଉ ଗୋଟେ ବି ଟିମ୍ର ବି ତାଙ୍କର ସେଇ ହୋଟେଲ୍ ବାଲା କହିଥିଲେ କି 2ଟା ପାଖରୁ ଆଉ ଗୋଟେ ଟିମ୍ ବାଲା ବି ଆସିବେ। ତ ସେ ଯେତେବେଳେ ତେବେ ବି ତ ଏଇଟା ତ ଟିମ୍ ନୁହେଁ ନା, ଗେଷ୍ଟ ସବୁ, ତ ମାନେ ଆସିବାଟା ମାନେ ଇଏ ହେଇପାରିଲାନି ଠିକ୍ସେ, ଫିର୍ ବି ସବୁ ମ୍ୟାନେଜ୍ ହେଇଗଲା। ମାନେ ଏଇଟା ପୁରା ଫୁଲ୍ ଦେଖନ୍ତୁ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଆମର ସବୁ ବସିଥିଲେ। ତ ଏଇଟା ହେଲା ଇଏ ଯେଉଁ ବସିଛନ୍ତି, ଇଏ ଫାର୍ଷ୍ଟ ଗେଷ୍ଟ ଜଣେ ଆସିଥିଲେ। ଇଏ ହେଲା ମୋର ଲାଷ୍ଟ କମ୍ପାନୀର ମ୍ୟାନେଜର୍ ଥିଲେ, ମୋର ଫାର୍ଷ୍ଟ ଟିମ୍ର ମ୍ୟାନେଜର୍ ଥିଲେ। ତାପରେ ମୋ ଟିମ୍ ଚେଞ୍ଜ ହେଇଥିଲା, ଆଉ ସେଇ ଟିମ୍ର ବି ମ୍ୟାନେଜର୍କୁ ମୁଁ ଡାକିଥିଲି। ଏମାନଙ୍କ ସାଙ୍ଗରେ ମୋ ବଣ୍ଡିଙ୍ଗ ବହୁତ ବଢ଼ିଆ ଥିଲା, ତ ସେଥିପାଇଁ। ଆଉ ମୋର ଯେତେବେଳେ ପ୍ରେଗନେନ୍ସି ଚାଲିଥିଲା, ମେଟର୍ନିଟି ଇଏ ଚାଲିଥିଲା, ତ ମୁଁ ଯେଉଁ ଟିମ୍ରେ ଥିଲି ସେ ମ୍ୟାନେଜର୍ ମୋତେ ସେ ଏତେ ହେଲ୍ପ କରିଛନ୍ତି। ମାନେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କଲର୍ ଯେଉଁ ସଲୱାର ପିନ୍ଧିଛନ୍ତି, ରେଡ଼୍ କଲର୍ ଦୁପଟ୍ଟା, ଏ ମ୍ୟାନେଜର୍ସ ମୋ ପାଇଁ ଏଞ୍ଜେଲ୍। ସେ ମୁଁ କହିବି ତ ସେ ଏଞ୍ଜେଲ୍ ଗୋଟେ ମୋ ପାଇଁ। ଆଉ ସିଏ ଏତେ ବେଷ୍ଟ ଆମର ମୋତେ ହେଲ୍ପ କରିଛନ୍ତି, ମୁଁ କ'ଣ କହିବି। ଆଉ ଏମାନେ ସବୁ ଥିଲେ ବିକାଶଙ୍କର ଟିମ୍ ମେମ୍ବର ସବୁ ଥିଲେ। ବିକାଶଙ୍କ ଅଫିସର ସବୁ ଏମାନେ ସମସ୍ତେ ବିକାଶଙ୍କ ଅଫିସର ଆସିଥିଲେ ସେମାନେ। ଇଏ ଜଣେ ବିକାଶଙ୍କର ମାନେ ମ୍ୟାନେଜର୍ ଜଣେ ଇଏ, ସେ ତାଙ୍କ ୱାଇଫ୍ ଆଉ ତାଙ୍କ ବେବିଙ୍କୁ ନେଇକି ଆସିଥିଲେ। ଆହୁରି ବହୁତ ସାରା ତାଙ୍କ ଟିମ୍ ମେମ୍ବର ଆସିଥିଲେ, ବଟ୍ ସମସ୍ତଙ୍କୁ ତ ମାନେ ଜଣକ ଜଣଙ୍କୁ ନେଇକି ଚିହ୍ନି ହେବନି। ତ ଇଏ ଗୋଟେ ମୋ ଫ୍ରେଣ୍ଡ, ଇଏ ଆସିଥିଲେ, ୟାର ଗୋଟେ ଛୋଟ ବେବି, ତ ଇଏ ତାକୁ ବସିକି ଏବେ ତାକୁ ଖୁଆଉଛି। ଆମେ ତ ଜାଣିଥିବେ, ଆମେ ମାନେ ଛୋଟ ଛୋଟ ବେବି ମାନେ ଆମେ ଯେଉଁଠିକୁ ଯିବୁ ଆମେ କିଛି ନା କିଛି ଆମର ସବୁ ଧରିଥିବୁ ନେବା ପାଇଁ। ତ ଫ୍ରେଣ୍ଡ, ଏଇଟା ହେଲା ପୁରା ମେନ୍ ବୁଫେଟ୍ ଲାଗିଥିଲା। ତ ଏଠି ହେଲା ସେଟା ଥିଲା ଭେଜ୍ ଫ୍ରାଏଡ଼୍ ରାଇସ୍ ଥିଲା, ଏଟା ଚାଉମିନ୍ ଆଉ ମଞ୍ଚୁରିଆନ୍ ଥିଲା, ଯେଉଁଟାକି ଚାଉମିନଟା ସରିଯାଇଥିଲା। ଆଉ ଏଇଟା ଲାଷ୍ଟ ବେଳକୁ ମୁଁ ଭିଡ଼ିଓଟା କଲି ନା, ସେଟା ସେଥିପାଇଁ ନଥିଲା। ଏଇଟା ଗୋଟେ ଆଳୁ ଜିରା ଆଳୁ ଥିଲା, ଆଉ ଗୋଟେ ଏଇଟା ପିସ୍ ପଲାଉ ଥିଲା।
ଭେଜ୍ର। ଆଉ ଦେନ୍ ଏଇଟା ଥିଲା ହ୍ୱାଇଟ୍ ପାସ୍ତା ଥିଲା, ଆଉ ଏ ସାଇଡ଼୍ରେ ପନିର ବଟର୍ ମସଲା ଥିଲା। ଆଉ ସବୁଗୁଡ଼ା ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡ, ଆପଣ ବିଶ୍ୱାସ କରିପାରିବେନି ଏତେ ଟେଷ୍ଟି ହେଇଥିଲା। ଏଇଟା ଏଗ୍ ଫ୍ରାଏଡ଼୍ ରାଇସ୍ ଥିଲା, egg chicken fried rice actually ଏଇଟା ଥିଲା। ତ ଏପଟେ ସବୁ ଏବେ ନନଭେଜ୍ ଷ୍ଟାର୍ଟ ହେଇଯିବ। ଏଗ୍ ଫ୍ରାଏଡ଼୍ ରାଇସ୍ ଆଣ୍ଡ ଏଇଟା ଚିକେନ୍ ବିରିୟାନୀ ଥିଲା। ଆଉ ଚିକେନ୍ ବିରିୟାନୀ ଏତେ ଟେଷ୍ଟି ଥିଲା, ମାନେ ସିରିୟସଲି ଆମେ ତ ଷ୍ଟାର୍ଟରରେ ପେଟ ଭରିଦେଲୁ, ଆଉ ଏଗୁଡ଼ା କିଛି ଖାଇବାକୁ ଆଉ ଇଚ୍ଛା ହେଲାନି, କିନ୍ତୁ ରିଏଲି ବହୁତ ଟେଷ୍ଟି ଥିଲା। ଏଇଟା ଗୋଟେ ଚିକେନ୍ ବଟର୍ ମସଲା ଥିଲା, ଏଇଟା ଚିତେନାଡ଼ ଚିକେନ୍ ଥିଲା, ଆଉ ଏଗୁଡ଼ା ସବୁ ରାଇତା ଥିଲା। ଆଉ ଏଇଟା ଦେଖନ୍ତୁ, ମିନି ମିନି ଗୁଲାବଜାମୁନ ଥିଲା ଆମର ଯେଉଁ ମେନ୍ କୋର୍ସ, ଏଇଟା ଡେଜର୍ଟରେ ମିନି ଗୁଲାବଜାମୁନ। ଏଇଟା ଆଇସ୍କ୍ରିମ୍, ସବୁ ଅନଲିମିଟେଡ଼ ଥିଲା। ଏଇଟା ଆଇସ୍କ୍ରିମ୍ ଥିଲା। ତ ମୁଁ ଏତିକି ଆଣିଥିଲି। ଆଉ ନାନ୍ ଥିଲା, ମୁଁ ନାନ୍ଟାକୁ ନେଇକି ଆସିଥିଲି। ନାନ୍ଟା ସେଇଠି ଭିଡ଼ିଓରେ ଦେଖେଇ ପାରିଲି ନାହିଁ। ଆଉ ଏତିକି ଜିନିଷ ମୁଁ ନେଇକି ଆସିଥିଲି। ବଟ୍ ମୋ ଷ୍ଟାର୍ଟର୍ ଏତେ ବେଷ୍ଟ ଥିଲା, ମୋ ଷ୍ଟାର୍ଟରରେ ଆମର ସବୁ ପେଟ ପୁରିଗଲା। ସବୁ ଗୁଲାବଜାମୁନ ଆଉ ଆଇସ୍କ୍ରିମ୍। ଡେଜର୍ଟରେ ଆହୁରି ଗୋଟେ ଥିଲା, ବଟ୍ ମୁଁ ସବୁଠୁ ଲାଷ୍ଟରେ ଖାଇଲି ନା ସବୁ ଏମାନେ ଗଲା ପରେ। ତ ଏଇଟା ଆମକୁ ଗୋଟେ ଜୁସ୍ ବି ଦେଇଥିଲେ। ଆଉ ମୁଁ ସବୁଠୁ ଲାଷ୍ଟରେ ଖାଇଲି ବୋଲେ ସେ ଯେଉଁ ବ୍ରାଉନିଜ୍ ସବୁ ସରିଯାଇଥିଲା। ଆଉ ଏଇଟା ଦେଖନ୍ତୁ, ପୁରା ହୋଟେଲର ଆକ୍ଚୁଆଲି ସେ ଭିତରଟା ରେନ୍ ଫରେଷ୍ଟ ଥିମ୍ରେ ହେଇଛି, ମାନେ ଭିତରଟା ଟିକେ ବହୁତ ଅନ୍ଧାରିଆ ଥିଲା, ତ ଫଟୋ ଏତେ ଭଲ, ମାନେ ଭିଡ଼ିଓଟା ପ୍ରପର୍ ଆପଣଙ୍କୁ ଦେଖାଯାଉନି ସେଥିପାଇଁ ଠିକ୍ସେ, କିନ୍ତୁ ବହୁତ ବଢ଼ିଆ ଡେକୋରେସନ୍ ଥିଲା। ଦେଖନ୍ତୁ ଭିଡ଼ିଓଟା, ପୁରା ହୋଟେଲର ଏଇଟା ଭିଡ଼ିଓଟା ପୁରା ଦେଖନ୍ତୁ, ସେ ଭିତର ସାଇଡ଼୍ଟା ପୁରାଟା ମୁଁ କରିଛି। ଆକ୍ଚୁଆଲି ହୋଟେଲଟା ପୁରା ପ୍ଲାଷ୍ଟିକ୍ ଫ୍ଲାୱାରରେ ଯେମିତିଆ ଡେକୋରେସନ୍ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା, ସେମାନେ ଆମକୁ ଷ୍ଟାର୍ଟର ବି ବହୁତ ସାରା ଦେଉଥିଲେ, ପ୍ରନ୍, ଚିକେନ୍ ଟିକ୍କା, ବହୁତ ସାରା ଫିସ୍ର ଗୋଟେ ଆଇଟମ୍। ମାନେ ଷ୍ଟାର୍ଟର ମିନିମମ୍ ସେମାନେ 7 ଟୁ 8 ଆଇଟମ୍ ସେମାନେ ଦେଉଥିଲେ। ଆଉ ମେନ୍ କୋର୍ସରେ ତ ମୁଁ ଆପଣଙ୍କୁ ବୁଫେଟ୍ ଦେଖେଇଛି, ମେନ୍ କୋର୍ସରେ କ'ଣ କ'ଣ ଦେଉଥିଲେ। ଆଉ ସବୁ କିଛି ଷ୍ଟାର୍ଟର ହଉ, ମେନ୍ କୋର୍ସ ହଉ, ବହୁତ ଡିଲିସିୟସ୍ ଥିଲା ହୋଟେଲରେ। ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମାନେ କେହି ଯଦି ଚେନ୍ନାଇରେ ରୁହନ୍ତି ଆଉ ରେନ୍ ଫରେଷ୍ଟ ଯାଇନଥିବେ, ଆଉ ନିହାତି ଯାଆନ୍ତୁ, ଆଉ ଆପଣଙ୍କୁ ନିହାତି ଭଲ ଲାଗିବ ସେ ଏଇ ହୋଟେଲଟା। ଆଉ ମେନ୍ ତ ଫୁଡ଼ଟା ଏତେ ଟେଷ୍ଟି ହେଇଥିଲା ଆଉ ଏତେ ବଢ଼ିଆ ଲାଗିବ ଆପଣଙ୍କୁ। ମୁଁ କେବେ ଯଦି କେହି ଚେନ୍ନାଇରେ ରହୁଛନ୍ତି ଏଇଠି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କୁ ଯଦି ଗୋଟେ ଭଲ ମିଲ୍ଟେ ଦରକାର, starter with main course with dessert, ତ ଆପଣ ନିହାତି କେବେ ରେନ୍ ଫରେଷ୍ଟ ଯାଇକି ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ପାର୍ଟ ହେଲା ଏଗୁଡ଼ା ସବୁ ଦିକ୍ସୁର ଯେତିକି ଗିଫ୍ଟ ସମସ୍ତେ ଦେଇଥିଲେ, ମୁଁ ଏମିତି ଆସିକି ଘରେ ସୋଫାରେ ସବୁ ସଜେଇଥିଲି। ତା ମେନ୍ ପାର୍ଟ ହେଲା ଦିକ୍ସୁର କେକ୍ କଟିଂ ହେଇପାରିଲାନି। ସେଇଠି ଭିଡ଼ରେ ବି ଆମେ ତାର ଭିଡ଼ ପାଇଁ ଆମେ କେକ୍ କଟ୍ କରିପାରିଲେନି। ଆମେ ଡିସାଇଡ଼୍ କଲୁ କି ସେଇଠି କି ଆମେ ଯାଇକି, ଆକ୍ଚୁଆଲି ସେଇଠି କାଟିବାର ଥିଲା, ଆମେ ଯାଇକି ସନ୍ଧ୍ୟାରେ କେକ୍ କାଟିବୁ ବୋଲି ଆମର ପ୍ଲାନ୍ ହେଲା। ତ ଦିକ୍ସୁର ଏଠି ଯେଉଁ କେକ୍ କାଟା ହେଉଛି, ତାର ଟୋଟାଲି ଇଚ୍ଛା ନାହିଁ, ମାନେ ଜବରଦସ୍ତି ତାକୁ ନେଇକି କେକ୍ କାଟୁଛେ ଆମେ। ସେ ଯେଉଁ କାନ୍ଦୁଛି ଶୋଇବା ପାଇଁ, ସେ ଯେଉଁ ଦିନ ସାରା ଥକିଛି, ଆମମାନେ ଖାଲି ଜବରଦସ୍ତି ତାକୁ ନେଇକି କେକ୍ କାଟିବା କଥା, ମାନେ ଜଷ୍ଟ ତା ବର୍ଥଡ଼େ ବୋଲି ନିହାତି ଗୋଟେ କେକ୍ କାଟିବା ପାଇଁ। ଆଉ ଜବରଦସ୍ତି ଆକ୍ଚୁଆଲି ଆମେ ଏଇ କେକ୍ କାଟୁଛେ। ତାର କୌଣସି ଟିକେ ବି ଇଚ୍ଛା ନାହିଁ, 1% ବି ଇଚ୍ଛା ନାହିଁ ତାର କୌଣସି କେକ୍ କାଟିବା ପାଇଁ। ସେଥିପାଇଁ ସେ ତା ପାପାକୁ ପୁରା ଜାକିକି ଧରିଛି। ତାକୁ ଯିଏ କାନ୍ଦ ହେଲା, ସେ ଯିଏ କାନ୍ଦୁଛି, ମୁଁ ଆପଣଙ୍କୁ ଆକ୍ଚୁଆଲି ଭଲ୍ୟୁମ୍ଟା ପୁରା କମେଇ ଦେଇଛି ବୋଲି ଆପଣ ଜାଣିପାରୁନାହାନ୍ତି, ନ ଯଦି ଭଲ୍ୟୁମ୍ ଥାନ୍ତା ଆପଣ ଦେଖିଥାନ୍ତେ ସେ କେତିକି କାନ୍ଦୁଛି।
ଏ ଦେଖନ୍ତୁ, ଦେଖନ୍ତୁ ତା ଫେସ୍ ଦେଖନ୍ତୁ, ତା କାନ୍ଦିବାର ଫେସ୍ ଦେଖନ୍ତୁ। ଖାଲି ଜବରଦସ୍ତି ଖାଲି ମାନେ ଆମେ ତାର କେକ୍ କଟିଂ ଗୋଟେ କଲେ, ସେଥିପାଇଁ ଗୋଟେ ଛୋଟ କେକ୍ଟେ ନେଇ ଆସିଲି। ମୁଁ ଜାଣିଥିଲି କିଛି କାଟିବନି, ଖାଲି କାନ୍ଦି କାନ୍ଦିକିନା କାଟିବ। ଆଉ ଯାହା ହଉ, ବର୍ଥଡ଼େଟାରେ ଏମିତିଆ ଫାଇନାଲି ବର୍ଥଡ଼େ ଏମିତିଆ ସରିଗଲା କେକ୍ କଟିଂରେ। ଆଉ ଏଇଟା ତାର ବର୍ଥଡ଼େ, ଗୋଟେ ଛୋଟ କେକ୍ଟେ ମୁଁ ଜଷ୍ଟ ନେଇ ଆସିଲି କାଟିବା ପାଇଁ। ତ ଆମେ ଜଷ୍ଟ ଟିକେ ଫଟୋ ଉଠେଇଥିଲୁ। ମାନେ ଆକା, ମୁଁ ୟାଙ୍କ ଷ୍ଟୋରି କହିବି, ଏମାନେ ମୋ ପ୍ରେଗନେନ୍ସି ବେଳେ କେତେ ହେଲ୍ପ କରିଛନ୍ତି, ମୁଁ ଆପଣଙ୍କୁ କହିବି କେବେ। ତ ଏତ ଚିହ୍ନିଥିବେ ମୋ ଶାଶୁ, ଆଉ ଏଇଟା ଇଏ ଏମାନେ ମୋ ମ୍ୟାନେଜର, ଦି ମ୍ୟାନେଜର। ତ ଏଇଟା ପୁରା ଗ୍ରୁପ୍ ଫଟୋ ଗୋଟେ ନେଇଥିଲୁ। ଆଉ ଇଏ ହେଲା ମୋ ଗୋଟେ ଫ୍ରେଣ୍ଡର ମା, ଆଉ ଇଏ ଗୋଟେ ଫ୍ରେଣ୍ଡ, ଏଇ ଚେନ୍ନାଇରେ ହିଁ ସେ ରୁହେ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।